କଳାହାଣ୍ଡି ଉଠା ଜଳସେଚନ ବିଭାଗ ଠିକାଦାର ସଂଘ ଭବାନୀପାଟଣା ଦ୍ୱିତୀୟ ବୈଠକ ବିନାୟକ ହୋଟେଲଠାରେ ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ କୌଣସି ବାହାର ଜିଲ୍ଲା ଠିକାଦାର ଜିଲ୍ଲାର କୌଣସି କାମରେ ଯୋଗଦାନ କରିପାରିବେ ନାହିଁ। ଜିଲ୍ଲା ଠିକାଦାର ସଦସ୍ୟମାନେ 0.10% ଲେସ୍ରେ ପକାଇବା ପାଇଁ ଜିଲ୍ଲା ଠିକାଦାର ସଂଘ ନିଷ୍ପତ୍ତି ନେଇଛନ୍ତି ଯେ 3 ଜାନୁଆରୀ 2026ରେ ବିଜ୍ଞାପନ ପ୍ରକାଶ କରାଯାଇଥିବା ଅନୁସାରେ ତା ପରବର୍ତ୍ତୀ ବିଜ୍ଞାପନରେ ଲାଗୁ କରାଯିବ ବୋଲି ଠିକାଦାର ସଂଘର ସଦସ୍ୟମାନେ ପ୍ରକାଶ କରିଛନ୍ତି। ଏହି ବୈଠକରେ ଯଶବନ୍ତ ବିଶି, ଚୂଡ଼ାମଣି ସାହୁ, ବିକାଶ ଚନ୍ଦ୍ର ପାଣିଗ୍ରାହୀ, ସନ୍ତୋଷ କୁମାର ସାହୁ, ସନ୍ଦୀପ ଅଗ୍ରୱାଲ, ଧର୍ମେନ୍ଦ୍ର ଯୋଶୀ, ସୋବାନ ପଟ୍ଟନାୟକ, ଯତୀନ ପାଲ, ଆଦର୍ଶ ପ୍ରତାପ ସିଂ ଯୋଗ ଦେଇଥିଲେ।
ମିଟିଂ ଫାର୍ଷ୍ଟ ଟାଇମ୍ ତ ବି ସକ୍ସେସ୍ ହେଲା, ସେକେଣ୍ଡ ବି ସକ୍ସେସ୍ ଅଛି। କିନ୍ତୁ ଏବେ ଯେଉଁ ଆଗାମୀ ଟେଣ୍ଡର ବାହାରିବ ନୂଆ ଡିଟିସନ୍ରେ, ତାକୁ ଆମେ 0.10ରେ ପକାଇବା ଲାଗି ସମସ୍ତେ ନିଷ୍ପତ୍ତି ନେଲେ ଆଉ ଆଗକୁ ସେଇଟା ହିଁ କରାଯିବା। ଆଉ ସମସ୍ତ ଠିକାଦାର ଭାଇମାନଙ୍କୁ ଏଇଟା ନିବେଦନ ଯେ ବାହାରୁ ଆଉ କିଏ ନାଇଁ ପକାନ୍, ଯେତିକି ଅଛନ୍ ପୁରୁଣା ଲୋକ ସେତିକି ପକାଇବେ। ବାହାରୁ କିଏ ପକାଇବା ଲାଗି ଆମେ ଆଉ ନାଇଁ ଚାହୁଁ। ଆଉ ଜିଲ୍ଲା ଲୋକ ଏକା ଜିଲ୍ଲାରେ ପକାଉ, ସେଇଟା ଏକା ଆମର ସମସ୍ତଙ୍କର ନିଷ୍ପତ୍ତିରେ ଏଇଟା ହେଇଯାଇଛି। ସେଟା କାଣା କି ସିଭିଲ୍ ଆମରଟା ହେଉଛି ଜଏଣ୍ଟ ଭେଞ୍ଚର ରହୁଛି, ଇଲେକ୍ଟ୍ରିକାଲ ଜଏଣ୍ଟ ଭେଞ୍ଚର ରହୁଛି ଓଏଲ୍ଆଇସିର। ତ ଏଇଟା ବି ଆମର ବେଶୀ କିଛି ନାହିଁ ନ। ଆମର ଏଇଟା କଣ୍ଟ୍ରାକ୍ଟର ମାନେ ବାହାରୁ ସେଟା ବହୁତ କମ୍ ରହୁଛନ୍।
ଫର୍ଦର ସେ ସିଷ୍ଟମ୍ ରହିବ।
ଫର୍ଦର ସେ ସିଷ୍ଟମ୍ ରହିବା ଏଇଟା ପରେ ପରେ।
ଏନ୍ତା ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ କେବେ
Bureau report, News Gallery TV.